ରାହୁଲ ଗାନ୍ଧୀଙ୍କ ଲୋକସଭା ସଭ୍ୟ ପଦ ଯିବା ପରେ ରଣହୁଙ୍କାର ଦେଇଛି କଂଗ୍ରେସ। ବିଭିନ୍ନ ସ୍ଥାନରେ ଦଳ ପକ୍ଷରୁ ସଂକଳ୍ପ ସତ୍ୟାଗ୍ରହ ଆରମ୍ଭ ହୋଇଛି। କଂଗ୍ରେସ ସଭାପତି ମଲ୍ଲିକାର୍ଜୁନ ଖଡ଼ଗେ ପହଞ୍ଚିଛନ୍ତି। ଏହାସହ କଂଗ୍ରେସ ମହାସଚିବ ପ୍ରିୟଙ୍କାଙ୍କ ସମେତ ଅନେକ ବରିଷ୍ଠ ନେତା ସଂକଳ୍ପ ସତ୍ୟାଗ୍ରହରେ ସାମିଲ ହୋଇଛନ୍ତି। ସକାଳ 10ଟାରୁ ଅପରାହ୍ନ 5ଟା ଯାଏଁ ସତ୍ୟାଗ୍ରହ ଜାରି ରହିଥିବା ବେଳେ ମୋଦି ସରନେମକୁ ନେଇ ଦେଇଥିବା ବୟାନ ଯୋଗୁଁ ରାହୁଲ ଗାନ୍ଧୀ ଦୋଷୀ ସାବ୍ୟସ୍ତ ହେବା ପରେ ତାଙ୍କ ଲୋକସଭା ପଦ ରଦ୍ଦ ହୋଇଛି। ଆଜି କଂଗ୍ରେସ ମହାସଚିବ ପ୍ରିୟଙ୍କା ଗାନ୍ଧୀ କେନ୍ଦ୍ର ସରକାରଙ୍କ ଉପରେ ବର୍ଷିଛନ୍ତି। ଦେଶର ଲୋକତନ୍ତ୍ରର ସୁରକ୍ଷା ପାଇଁ ଗାନ୍ଧୀ ପରିବାର ଅବଦାନ କଥା କହିବା ସହ ବିଜେପି ନେତାଙ୍କ ଦ୍ୱାରା ନିଜ ପରିବାର ଦେଇଥିବା ଅପମାନ କଥାକୁ ଉଠାଇଛନ୍ତି ପ୍ରିୟଙ୍କା। ପଞ୍ଜାବ ଚଣ୍ଡିଗଡ଼ରେ କଂଗ୍ରେସର ବିକ୍ଷୋଭ। ରାହୁଲ ଗାନ୍ଧୀଙ୍କ ସଦସ୍ୟତା ପଦ ରଦ୍ଦ ଓ ଜେଲ୍ ଦଣ୍ଡାଦେଶ ବିରୋଧରେ ସତ୍ୟାଗ୍ରହ କରିଛନ୍ତି କଂଗ୍ରେସ କର୍ମୀ। ସେହିପରି ଜାମ୍ମୁ କାଶ୍ମୀର ଶ୍ରୀନଗରରେ ମଧ୍ୟ ପ୍ରତିବାଦ କରିଛନ୍ତି କଂଗ୍ରେସ କର୍ମୀ। ଅହମ୍ମଦାବାଦରେ ମଧ୍ୟ ଏକାଧିକ ମହିଳା ଓ ପୁରୁଷ କଂଗ୍ରେସ କର୍ମୀ ବାପୁଙ୍କ ପ୍ରତିମୂର୍ତ୍ତି ତଳେ କେନ୍ଦ୍ର ସରକାରଙ୍କ ବିରୋଧରେ ଧାରଣା ଦେଇଛନ୍ତି। ସେପଟେ ରାହୁଲ ଗାନ୍ଧୀଙ୍କ ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ କଡ଼ାକଡ଼ି କରାଯାଇଛି। ରାହୁଲଙ୍କ ବାସଭବନ ବାହାରେ ଭାରୀ ମାତ୍ରାରେ ସୁରକ୍ଷାକର୍ମୀ ନିୟୋଜିତ ଅଛନ୍ତି। ଲୋକସଭା ସଦସ୍ୟତା ହରାଇଥିବା କଂଗ୍ରେସ ନେତା ରାହୁଲ ଗାନ୍ଧୀ ବଡ଼ ଆକ୍ସନ ନେଇଛନ୍ତି। ଟ୍ୱିଟରରେ ନିଜ ପ୍ରୋଫାଇଲ ବାୟୋ ବଦଳାଇଛନ୍ତି ରାହୁଲ। ଏବେ ରାହୁଲ ନିଜ ବାୟୋରେ ଡିସ୍କ୍ୱାଲିଫାଏଡ୍ ଏମ୍ପି ବା ଅଯୋଗ୍ୟ ସାଂସଦ ଲେଖିଛନ୍ତି। ପବନପୁତ୍ର ହନୁମାନଙ୍କ ଭକ୍ତିରେ ପୁରୀ ଉଠିଲା ମଧ୍ୟପ୍ରଦେଶର ଇନ୍ଦୋର। ଏକା ସାଙ୍ଗରେ ହନୁମାନ ଚାଳିଶା ପାଠ କରିଲେ 51,000 ଲୋକ। କମ୍ପି ଉଠିଲା ଇନ୍ଦୋର। ଇନ୍ଦୋରର ପିତୃପର୍ବତ ଉପରେ ଆୟୋଜିତ ହୋଇଥିଲା ଏକ କାର୍ଯ୍ୟକ୍ରମ। ତେବେ ଏହି କାର୍ଯ୍ୟକ୍ରମରେ ନେତା ମନ୍ତ୍ରୀଙ୍କ ସହ ହଜାର ହଜାର ହନୁମାନ ଭକ୍ତ ଯୋଗ ଦେଇଥିଲେ, ଯେଉଁଠାରେ ଏକ ଭକ୍ତିମୟ ମାହୋଲ ସୃଷ୍ଟି ହୋଇଥିଲା। ସାରା ଦୁନିଆର ବିଭିନ୍ନ କୋଣରେ ପ୍ରଭୁ ଶ୍ରୀରାମଙ୍କ ଅନୁଗାମୀ ଅଛନ୍ତି। ରାମନବମୀ ପୂର୍ବରୁ ଛତିଶଗଡ଼ର ରାମନାମୀ ଆଦିବାସୀ ସମ୍ପ୍ରଦାୟର ଲୋକମାନେ ଅଯୋଧ୍ୟାରେ ପହଞ୍ଚିଛନ୍ତି। ଭଜନ କୀର୍ତ୍ତନ ସହ ରାମଙ୍କ ଜନ୍ମଦିବସକୁ ଅଯୋଧ୍ୟାରେ ମନାଇବା ପାଇଁ ରାମଙ୍କ ଜନ୍ମଭୂମିରେ ଆସି ପହଞ୍ଚିଛନ୍ତି ଏହି ସମ୍ପ୍ରଦାୟର ଲୋକମାନେ। ଏହାସହ ନିଜ ପୁରା ଶରୀରକୁ ରାମଙ୍କ ନାଁରେ ନାମିତ କରିଛନ୍ତି ରାମଙ୍କ ଭକ୍ତମାନେ। କର୍ଣ୍ଣାଟକ ଗସ୍ତରେ ଅଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ। ଏହି ଅବସରରେ ରାୟଚୁର ଜିଲ୍ଲାରେ ପହଞ୍ଚି ଏକ ବିଶାଳ ଜନସଭାକୁ ସମ୍ବୋଧିତ କରିଛନ୍ତି ଶାହ। ସେହିପରି କଂଗ୍ରେସକୁ ନିଜ ଅଭିଭାଷଣରେ ଟାର୍ଗେଟ କରିଛନ୍ତି ଶାହ। ଶାହ ଆଜି ଗରୋଟା ଶହୀଦ ସ୍ମାରକ ଓ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କ ଏକ ସ୍ମୃତିକୁ ମଧ୍ୟ ଉଦ୍ଘାଟନ କରିଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତାଙ୍କର 99ତମ ମନ୍ କି ବାତ୍ରେ ଅଙ୍ଗଦାନ କଥା ଆଲୋଚନା କରିଛନ୍ତି। କହିଛନ୍ତି, ଅଙ୍ଗଦାନ ଆଜିର ଦିନରେ ଜୀବନ ଦେବାର ସବୁଠାରୁ ବଡ଼ ମାଧ୍ୟମ। ଜଣେ ବ୍ୟକ୍ତିର ମୃତ୍ୟୁ ପରେ ତାର ଶରୀର ଦାନ ଦ୍ୱାରା 8ରୁ 9 ଜଣଙ୍କୁ ନୂଆ ଜୀବନ ମିଳିବାର ସମ୍ଭାବନା ସୃଷ୍ଟି ହୋଇଥାଏ। ଦେଶରେ ଅଙ୍ଗଦାନ ପ୍ରତି ସଚେତନତା ବୃଦ୍ଧି ପାଇଛି। ଏବେ ଏହି ସଂଖ୍ୟା 15,000 ପହଞ୍ଚିଥିବା କହିଛନ୍ତି ପ୍ରଧାନମନ୍ତ୍ରୀ। ଏହି ଅବସରରେ ପ୍ରଧାନମନ୍ତ୍ରୀ ଅମୃତସରର ସୁଖବୀର ସିଂ ସାନ୍ଧୁ ଓ ତାଙ୍କ ପତ୍ନୀ ସୁପ୍ରୀତ କୌରଙ୍କ କଥା କହିଛନ୍ତି। ଏହି ଦମ୍ପତିଙ୍କର 39 ଦିନର ଶିଶୁକନ୍ୟାର ମୃତ୍ୟୁ ପରେ ସେମାନେ ତାର ଅଙ୍ଗଦାନ କରିବାକୁ ନିଷ୍ପତ୍ତି ନେଇଥିଲେ। ଇତିହାସ ରଚିଲା ଇସ୍ରୋ। ଆନ୍ଧ୍ରର ଶ୍ରୀହରିକୋଟା ମହାକାଶ କେନ୍ଦ୍ରର LVM3ର ସଫଳ ଉତ୍କ୍ଷେପଣ ହୋଇଛି। ଭାରତର ଏହି ସବୁଠାରୁ ଓଜନିଆ ରକେଟ୍ ବ୍ରିଟେନର 36ଟି ସାଟେଲାଇଟ୍କୁ ମହାକାଶକୁ ଉତ୍କ୍ଷେପଣ କରାଯାଇଛି। ଏହାଦ୍ୱାରା ବିଶ୍ୱବ୍ୟାପୀ ଇଣ୍ଟରନେଟ୍ ଜଗତରେ ଅନେକ ନବୀକରଣ ଆସିବ ବୋଲି ଇସ୍ରୋ ପକ୍ଷରୁ ଲକ୍ଷ୍ୟ ରଖାଯାଇଛି। ବିଶ୍ୱର କୋଣ ଅନୁକୋଣରେ ପହଞ୍ଚି ପାରିବେ, ବ୍ରଡବ୍ୟାଣ୍ଡ ଇଣ୍ଟରନେଟ୍ ସେବା ପହଞ୍ଚାଯାଇପାରିବ। ଏହା ପୂର୍ବରୁ ମଧ୍ୟ ଇସ୍ରୋ ତରଫରୁ 36ଟି ଉପଗ୍ରହକୁ ସଫଳତାପୂର୍ବକ ରୂପରେ ପୃଥିବୀର 600 କିଲୋମିଟର ନିମ୍ନ କକ୍ଷପଥ ମଧ୍ୟରେ ଲଞ୍ଚ ହୋଇଛି। ଶେଷ ପର୍ଯ୍ୟାୟରେ ପହଞ୍ଚିଛି ମହିଳା ପ୍ରିମିୟର ଲିଗ୍। ଆଜି ମୁମ୍ବାଇ ଇଣ୍ଡିଆନ୍ସ ଓ ଦିଲ୍ଲୀ କ୍ୟାପିଟାଲ୍ସ ମଧ୍ୟରେ ଫାଇନାଲ ମ୍ୟାଚ୍ ଆଉ କିଛି ସମୟ ପରେ ଖେଳାଯିବ। ପଏଣ୍ଟ ଟେବୁଲର ଶୀର୍ଷରେ ରହି ପ୍ରଥମରୁ ଫାଇନାଲରେ ପ୍ରବେଶ କରିସାରିଥିଲା ଦିଲ୍ଲୀ। ସେହିପରି ୟୁପି ୱାରିୟର୍ସକୁ ଏଲିମିନେଟ୍ କରି ଫାଇନାଲକୁ ଯାଇଛି ମୁମ୍ବାଇ।